ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା କଦଳୀ ମଞ୍ଜାରେ ଆଉ ଗୋଟେ ରେସିପି। ପୂର୍ବରୁ ଆମେ କଦଳୀ ମଞ୍ଜାରେ ଆଉ ଗୋଟେ ରେସିପି ସେୟାର କରିଥିଲି, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କରିଥିଲେ। ଏବେ ମୁଁ ସେଇ କଦଳୀ ମଞ୍ଜାକୁ ନେଇକି ଆଉ ଗୋଟେ ରେସିପି ସେୟାର କରୁଛି। ସେଇ ସେମ୍ କଦଳୀ ମଞ୍ଜାରେ ମୁଁ ଦୁଇଟି ରେସିପି ସେୟାର କରୁଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇ ରେସିପିଟି ବନେଇ ପାରିବେ। ପ୍ରଥମେ କଦଳୀ ମଞ୍ଜାକୁ ଆମେ ଏଇଭଳି କାଟିଦେବା। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି କେମିତି କଦଳୀ ମଞ୍ଜାକୁ କଟାଯାଏ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନେବେ। କିନ୍ତୁ କଦଳୀ ମଞ୍ଜାରେ ଏଇ ଯେଉଁ ସୂତା ଟାଇପ୍ର ବାହାରୁଛି ନା, ଏଟାକୁ ବାହାର କରିବା ନିହାତି ଆବଶ୍ୟକ। ନହେଲେ କଦଳୀ ମଞ୍ଜାଟା ଖାଇବା ପାଇଁକା ବହୁତ ମାନେ କଷା ଲାଗିଥାଏ ଏବଂ ଏଇ କଷା ଅଂଶଟା ହିଁ ୟାର ବହୁତ ଭଲ। ଏଇଟା ହିଁ ଆମ ଦେହ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଡାଇବେଟିସ୍ ଲୋକଙ୍କୁ ଏହାର ଜୁସ୍ ବନେଇକି ଦିଆଯାଇଥାଏ ଡାଇବେଟିସ୍ କଣ୍ଟ୍ରୋଲ ରହିବା ପାଇଁକା। ଏବଂ ଏଇଟା ତ ସବୁବେଳେ ଆଭେଲେବୁଲ୍ ମିଳିନଥାଏ ମାର୍କେଟରେ ଏବଂ ଏଇଟାକୁ ସମସ୍ତେ ବି ପ୍ରାୟ ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ଏମିତି ବନାନ୍ତୁ, ଛୋଟଠାରୁ ବଡ଼ ସମସ୍ତେ ଖାଇବେ। ଏବଂ ଏମିତି ଏଇସବୁ ଯେଉଁ ଲେୟର୍ ଗୁଡ଼ା ବାହାର କରୁଛି ନା, ଏଇ ମଞ୍ଜାର ଭିତର ପାର୍ଟଟା ହିଁ ଆମେ ଖାଇବା, ଆଉ ଉପରେ ଏଇ ଯେଉଁ ଗୁଡ଼ାକ ମୋଟା ଲେୟର୍ ଥାଏ ନା, ସେଗୁଡ଼ାକ ବାହାର କରିଦେବା। ତେଣୁ ଆମେ ୟାକୁ ଏମିତି କାଟି ନେବା। ତାପରେ ଏମିତି ଚେକା ଚେକା କରି କାଟି ନେବା। ଚେକା ଚେକା କରି କାଟିବା ଦ୍ୱାରା କ'ଣ ହେବ ନା, ତା ଭିତରେ ଯେଉଁ ସୂତାଟା ସେଟା ଭଲସେ ବାହାରି ପାରିବ। ଏଇଭଳି ଭାବରେ ଆଙ୍ଗୁଠିରେ ବୁଲେଇକି ବାହାର କରିବେ। ପନିକିରେ କାଟିଲେ ବହୁତ ଇଜିଲି ହେଇଯାଇଥାଏ। ଯେହେତୁ ମୁଁ ଏଠି ଛୁରୀରେ ବନାଉଛି, ସେଥିପାଇଁ ଏମିତି ହେଉଛି। ତଥାପି ବି ଠିକ୍ ଅଛି, ଯେତେ ପତଳା ହେଇପାରିବ କାଟିବା, ଯାହାଦ୍ୱାରା କି ତା'ର ସେ ଯେଉଁ ସୂତା ଅଂଶଟା ଅଧିକ ବାହାରିଯିବ ଏବଂ ବେଶୀ କଷା ଲାଗିବନି। ଏମିତି ଚେକା ଚେକା କରି କାଟିକିନା ତାକୁ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଗିନାରେ ବା ବାଉଲରେ ପାଣି ନେଇକି ସେଥିରେ ପକାଇଦେବା, ଯାହାଦ୍ୱାରା ସେଇଟା ଆଉ କଳା ପଡ଼ିବନି। କାହିଁକିନା ଏଇ ପରିବାଟି ବହୁତ ଜଲ୍ଦି କଳା ପଡ଼ିଯାଇଥାଏ। ତାପରେ ଏମିତି 3-4 ପିସ୍ କାଟିଦେବା। ଏମିତି ତା ଦୁଇ ପଟ ସାଇଡ଼୍ରୁ ସୂତାକୁ ଏମିତି ଆଙ୍ଗୁଳିରେ ବାହାର କରିନେବା। ବାହାର କରି ଏ ସୂତାଟା ବାହାର କରିସାରିବା ପରେ ଦେଖନ୍ତୁ, ତଥାପି ବି ପାଣି ଆମର କେତେ କଳା ପଡ଼ିଯାଇଛି। ତାପରେ ଆମେ ଆକୁ ଭଲସେ ଧୋଇ ନେବା ଏବଂ ଛୋଟ ଛୋଟ କରି କାଟି ନେବା, କାହିଁକିନା ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଯେତେ ଛୋଟ ଛୋଟ କରି କାଟିବା, ସେତେ ଏହାର କଷା ଅଂଶଟା ବି ବାହାରିଯିବ ଏବଂ ବହୁତ ଜଲ୍ଦି ମଧ୍ୟ ସିଝିଯିବ। ସେଥିପାଇଁକା ତାପରେ ଆମେ ଆକୁ ଏମିତି ଛୋଟ ଛୋଟ କରି କାଟି ନେବା। ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍, ଆପଣ ସେମିତି ଭାଜିପାରିବେ। କିମ୍ବା ଆପଣ ଯଦି ମଞ୍ଜାରେ ଆଉ କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଏଇଟା ହେଉଛି ଏବେ ସବୁ କାର୍ତ୍ତିକ ପୂର୍ଣ୍ଣିମା ଗଲା। କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ସବୁ ଗଛ ସବୁ ମାନେ ଯେଉଁ ହଣା କଟା ଯାଇଥିଲା ବା ଯାହାର କଦଳୀ ସବୁ ବାହାରି ଯାଇଛି, ସେଇ ମଞ୍ଜାଟାକୁ ମୁଁ ଆଣିଛି। ଏଇଟା ବାରି ମଞ୍ଜା, ଏଇଟା କିଣା ହେଇନି। ଏମିତି ଆମେ ବନେଇବା ଏବଂ ଏଇଟା ଫ୍ରେଶ୍ ହିଁ ଆଣିକି ବନେଇକି ଖାଇବେ, ଆକୁ ରଖିବେନି। ରଖିଦେଲେ ଏହାର ଟେଷ୍ଟ ପୁରା ବଦଳିଯିବ, ଆଦୌ ବି ଭଲ ଲାଗିବନି। ତାପରେ ତାକୁ ଏମିତି ଛୋଟ ଛୋଟ କରି କାଟି ନେବା ଏବଂ ଏଇ ଯେଉଁ ଛୋଟ ଛୋଟ କରି କାଟିଛେ, ଆକୁ ମଧ୍ୟ ପାଣିରେ ରଖିବା, କାହିଁକିନା ଟିକେ ବାହାରେ ରଖିବେ ମାନେ ଏଇଟା କଳା ପଡ଼ିଯିବ। ତଥାପି ଦେଖନ୍ତୁ, କଳା ପଡ଼ିଯାଇଛି। ତାପରେ ଆମେ ଆକୁ ଚୁପୁଡ଼ିକି ଗୋଟେ ଜାଗାକୁ ବାହାର କରିନେବା, କାହିଁକିନା ୟା ଦେହରେ ଏଇଟା ପାଣି ସୋକ୍ କରିନେଇଥିବ ନା, ସେଥିପାଇଁ ଏଟାକୁ ଚୁପୁଡ଼ିକି ବାହାର କରିନେବା, ଯାହାଦ୍ୱାରା ତା'ର କଞ୍ଚା ଅଂଶଟା ବହୁତ ବେଶୀ ମାତ୍ରାରେ ବାହାରିଯିବ ଆଉ ବେଶୀ କଷା ଅଂଶ ଆଦୌ ବି ରହିବନି। ଏମିତି ବାହାର କରିସାରିବା ପରେ ସବୁତକ ଚୁପୁଡ଼ିକି ବାହାର କରିନେବା ଏବଂ ଏଇ ଯେଉଁ ଯେତିକି ବି ମାନେ କାଟିକିନା ଆମେ ପ୍ରିପେୟାର କଲେ ନା, ଏଥିରେ ଆମେ ଦୁଇଟି ରେସିପି ସେୟାର କରିବା। ତାପରେ ଏଇଟା ଦେଖନ୍ତୁ, ତା ଦେହରେ କିଛି ଲୁଣ ଦେଇଦେବା ଏବଂ ଲୁଣ ଦେବା ଦ୍ୱାରା ଆ ଦେହରେ କ'ଣ ହେବ ନା, ଲୁଣର ଆଉ ହଳଦୀର ଗୁଣଟା ବହୁତ ଭଲସେ ଆବଜର୍ଭ ହେଇପାରିବ। ନହେଲେ କ'ଣ ହେବ ନା, ଲୁଣଟା ଯଦି ଆମେ ପରେ ଦେବା, ସେଇଟା ସେତେ ଭଲସେ ତ ଭିଜିଯିବ, କିନ୍ତୁ ୟା ଦେହରେ ଯେଉଁ ବେଶୀ ପାଣି ରହିଯିବ। ଏମିତି ଲୁଣ ଦେବା ଦ୍ୱାରା ୟା ଦେହରେ ଯେତିକି ବି ପାଣି ଅଂଶ ଥିବ, ସେଇଟା ବାହାରିଯିବ ଏବଂ ଭଲସେ ଆମେ ଯେଉଁ ମସଲା ଆଡ଼୍ କରିବା କିମ୍ବା ଯେକୌଣସି ଜିନିଷ ଆଡ଼୍ କରିବା, ତା'ର ଫ୍ଲେଭର୍ ଭଲସେ ତା ଭିତରକୁ ଯାଇପାରିବ। ନହେଲେ କ'ଣ ହେବ ନା, କୌଣସି ମସଲାର ଫ୍ଲେଭର୍ ତା ଭିତରକୁ ଯିବନି, ବାସ୍ ସେମିତି ସେଟା ରହିଯିବ। ସେଥିପାଇଁ ଲୁଣ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଯେମିତି କଲରା ଚିପ୍ସ ବନେଇଲା ବେଳେ ଆମେ ପ୍ରଥମେ କଲରାରେ ଲୁଣ ଦେଇକି ରଖିଦିଏ, ଯାହାଦ୍ୱାରା କି ତା ଦେହରେ ଯେତିକି ୱାଟର୍ ରିଲିଜ୍ ହେଇଥାଏ, ସେଇଥିରେ ହିଁ ମ୍ୟାରିନେଟ୍ ହେଇଯାଏ। ସେମିତି ତ ଏଇଟାକୁ ବି ଆମେ ସେମିତି କଦଳୀ ମଞ୍ଜାର ବରା ବନେଇବା। ତେଣୁ ବରା ବନେଇବା ପାଇଁ ମୁଁ ଏଠି ପୁରା ଦେଶୀ ଷ୍ଟାଇଲରେ ବନାଉଛି। ସେଥିପାଇଁ ଏଠି ମୁଁ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ତାପରେ ସେଥିରେ ଶୁଖିଲା ଲଙ୍କା, ରସୁଣ, ଅଦା ଦେଇକିନା ତାକୁ ଗ୍ରାଇଣ୍ଡ କରିନେବା।
ଆପଣଙ୍କ ପାଖରେ ଯଦି ଆପଣ ଅରୁଆ ଚାଉଳ ବତୁରେଇକି ରଖିନାହାନ୍ତି, ଆପଣ ଚାଉଳ ଚୁନା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଥିରୁ କେତେ ପାଣି ବାହାରି ଯାଇଛି। ଏଇ ପାଣିଟା ବାହାରିଗଲା ପରେ ଏଥିରେ ଯେଉଁ ମସଲାଟା ଆମେ କୋଟ୍ କରିବା ନା, ସେଇଟା ଭଲସେ କୋଟ୍ ହେଇପାରିବ। ଦେଖନ୍ତୁ, ଏମିତି ୟାକୁ ଚିପୁଡ଼ିକି ବାହାର କରିନେବା, ଯାହାଦ୍ୱାରା ଲୁଣ ହଳଦୀ ଯେତିକି ପାଣି ରିଲିଜ୍ କରିବା କଥା ଭଲସେ ବାହାରିଯିବ। ଏମିତି ଭାବରେ ତାକୁ ଭଲସେ ଚିପୁଡ଼ିବେ, ହାତକୁ ମୁଠା କରିକିନା ପ୍ରେସ୍ କରିକିନା ଭଲସେ ବାହାର କରିନେବେ ଏବଂ ଏଇଟା ବହୁତ ଜଲ୍ଦି ମଧ୍ୟ ସିଝିଯିବ। ଆପଣ ଜାଣିଥିବେ, ଲୁଣରେ ଭିଜେଇକି ରଖିବା ଦ୍ୱାରା ବହୁତ ଜଲ୍ଦି ସିଝି ଯାଇଥାଏ। ତାପରେ ଆମେ କ'ଣ କରିବା ନା, ସେଥିରେ ବାଟିଥିବା ମିଶ୍ରଣକୁ ଦେଇଦେବା, ଯେଉଁ ଅରୁଆ ଚାଉଳକୁ ବାଟିକି ରଖିଥିଲେ। ତାପରେ ଆପଣ ଆପଣଙ୍କ ହିସାବରେ ଆଉ କିଛି ଗୁଣ୍ଡ ମସଲା ୟୁଜ୍ କରିବେ। ମୁଁ ଏଠି ନେଇଛି ଲଙ୍କାଗୁଣ୍ଡ, କାହିଁକିନା ମାତ୍ର ଶୁଖିଲା ଲଙ୍କା 2ଟି ନେଇଥିଲି, ସେଥିପାଇଁ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ନେଇଛି। ଟେଷ୍ଟକୁ ବଢ଼ାଇବା ପାଇଁ କିଛି ବେସନ ନେଇଛି ଆଉ କିଛି କଟା ପିଆଜ ନେଇଛି। ଏବଂ ପିଆଜଟା ଏମିତି ଛୋଟ ଛୋଟ କରି କାଟିକି ନେଲେ, ମଞ୍ଜାଟା ବି ଆମେ ଛୋଟ ଛୋଟ କରି କାଟିକି ନେଇଛେ ନା, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ, କ୍ରଞ୍ଚି ମଧ୍ୟ ଆସିବ। ଏବଂ ଚାଉଳ ଚୁନା ନେବା ଦ୍ୱାରା କ୍ରିସ୍ପି ବନିବ, ବେସନ ନେବା ଦ୍ୱାରା ବାଇଣ୍ଡିଙ୍ଗ ଭଲ ହେବ, ଟେଷ୍ଟ ମଧ୍ୟ ଭଲ ହେବ। ତାପରେ ଆମେ କ'ଣ କରିବା ନା, ଏଠି ପ୍ୟାନ୍ ବସେଇକି ସେଥିରେ କିଛି ରିଫାଇନ୍ ତେଲ ଦେବା କିମ୍ବା ସୋରିଷ ତେଲ ଦେବା। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଯେକୌଣସି ତେଲ ଦେଇପାରିବେ। ମୁଁ ଏଠି ନନଷ୍ଟିକ୍ କରେଇ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଯେଉଁ ତମ୍ବା କରେଇ, ସେଥିରେ ବି ବନେଇ ପାରିବେ। ଟିକେ ଅଧିକ ତେଲ ଖାଇବ କିମ୍ବା ଧିମା ଆଞ୍ଚରେ ଧୀରେ ଧୀରେ କରି ସ୍ଲୋ ଆଞ୍ଚରେ ବନେଇବେ। ଦେଖନ୍ତୁ, ତାପରେ ଯେମିତି ଆମେ ବରା ୟୁଜ୍ କରିବା ବନାଏ, ପୂର୍ବରୁ ମୋ ଚ୍ୟାନେଲରେ ବହୁତ ପ୍ରକାର ବରାର ରେସିପି ସେୟାର ହେଇଛି, ଯେମିତିକି କାଙ୍କଣ ବରା, ଜହ୍ନି ବରା, ଶାଗ ବରା, ଏମିତି ବହୁତ କିଛି ବରାର ରେସିପି ସେୟାର ହେଇଛି। ଆପଣ ଯେଉଁଟା ବି ପସନ୍ଦ ସେଇଟା ବନେଇ ପାରିବେ। ଯେହେତୁ ଏଇଟା ସବୁଦିନ ଆଭେଲେବୁଲ୍ ହୁଏନି ଏବଂ ଯଦି ବି ଏଟାକୁ ଆମେ ବନାଉଛେ, ଛୋଟ ଛୁଆମାନେ ତ ଆଦୌ ବି ଖାଇବେନି, ସେଥିପାଇଁ ଏମିତି ବନେଇଦେଲେ ସେ ସିଓର ଖାଇବେ। ଏମିତି ଆପଣ ସ୍ନାକ୍ସ ଭାବରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ଯେଉଁଥିରେ ବି ଆପଣଙ୍କ ଚଏସ୍ ଆପଣ ଖାଇପାରିବେ। ତାପରେ ଛୋଟ ଛୋଟ ଟିକି କରିକି ବନେଇ ପକାଇ ସାରିବା ପରେ ତାକୁ ଆମେ ସିଝିବା ପାଇଁ କଭର୍ କରିକି ଛାଡ଼ି ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବାକୁ ଅନୁରୋଧ ରହିଲା ଏବଂ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ସେଟା ବି କମେଣ୍ଟରେ ଜଣାନ୍ତୁ, ନିଶ୍ଚିତ ଭାବରେ ସେୟାର କରିବି। ତାପରେ ଏସବୁକୁ ଆମେ ଏମିତି ତାକୁ କଭର୍ କରିକି 2 ମିନିଟ୍ ଛାଡ଼ିଦେବା, ଯେମିତି ଉପର ତଳ ସବୁ ଭଲସେ ସିଝିଯିବ। ଏବଂ ତାପରେ କ୍ରିସ୍ପି ହେବା ପାଇଁକା ଟିକେ ହାଇ ଫ୍ଲେମ୍ରେ ତାକୁ ଏପଟ ସେପଟ କରିନେବା ଏବଂ ସିଝିଛି କି ନାହିଁ ତା'ର ମଝିରୁ ଚେକ୍ କରିନେବା। ଯଦି ନ ସିଝିଛି, ଏମିତି ଯେଉଁ ପିଠା ପାତିଆ ସାହାଯ୍ୟରେ କ'ଣ କରିବେ ନା, ମଝିରେ ଏମିତି ଟିକେ ପ୍ରେସ୍ କରିକି ଦେଖିନେବେ, ଯାହାଦ୍ୱାରା ସେଇଟା ସିଝିଛି କି ନାହିଁ ଜଣାପଡ଼ିବ। ସିଝି ତ ଯିବ, ଯେହେତୁ ଆମେ ଲୁଣରେ ମ୍ୟାରିନେଟ୍ କରି ରଖିଥିଲେ। ଭଲସେ କ୍ରିସ୍ପି ହେବା ଯାଏଁ ଭାଜି ନେବା। ଏବଂ ଦେଖନ୍ତୁ, ଯେତିକି ତେଲ ଆମେ ପକାଇଥିଲେ ସେତିକିରେ ଏଠି ପ୍ରାୟ 7ଟି ବରା ପ୍ରିପେୟାର ହେଇଯାଇଛି ଏବଂ ବହୁତ କ୍ରିସ୍ପି ମଧ୍ୟ ହେଇଛି, ବହୁତ ଟେଷ୍ଟି। ଏବଂ ଆପଣ ଚାହିଁଲେ ରାଗ ସ୍କିପ୍ କରିପାରିବେ, ରାଗ ଅଧିକ ବି ୟୁଜ୍ କରିପାରିବେ। ଏଇଟା ଏମିତିରେ ବହୁତ ବଢ଼ିଆ ଲାଗୁଥିଲା, ଏମିତିରେ ବି ସମସ୍ତେ ଖାଇଲେ, ବହୁତ ପସନ୍ଦ କଲେ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଛି, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଯଦି ରେସିପିଟି ଭଲ ଲାଗିଛି, ନିଶ୍ଚିତ ବନାନ୍ତୁ। ଏବଂ ଏବେ ଆମେ ଆକୁ ସର୍ଭ କରିନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟ, ଆଉ ଏତେ ବାସ୍ନା ଆସୁଥିଲା ନା। ଯେହେତୁ ଆମେ ଓଡ଼ିଆ, ଆମ ଖାଇବା ତ ନିଶ୍ଚିତ ଭାବରେ ବଢ଼ିଆ ହେବା ଦରକାର ଏବଂ ବଢ଼ିଆ ମଧ୍ୟ ହେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।